Hello everyone and welcome to SBVM Smart Classes. ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଏଠାରେ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନଙ୍କୁ ତଳେ ଏଇଭଳି ଗୋଟେ ଜଏନିଂର ଅପସନ୍ ଦେଖାଇବ, ଠିକ୍ ଅଛି? ଏଇ ଜଏନିଂର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ, ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆମେ ଆଜି ଦେଖିବା, ଆମେ ସେଦିନ ଦେଖିଥିଲେ ଯେ ଜନ୍ଙ୍କର ପ୍ରିୟ ସାଥୀ ଡିକ୍, ଠିକ୍ ଅଛି? ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ତୁମେମାନେ ଦେଖିଲ ଯେ ଜନ୍ ହେଉଥିଲେ ଜଣେ କ'ଣ ଅନ୍ଧ ଲୋକ। ସେ ଗୋଟିଏ କୁକୁର ସାହାଯ୍ୟରେ ସବୁ କାମ କରିପାରୁଥିଲେ, ହଁ ନା ନାହିଁ? ତ ଜନ୍ଙ୍କର ବନ୍ଧୁ କିଏ ଥିଲେ? ଗୋଟେ କୁକୁର, ଯାହାର ନାଁ ହେଉଛି ଡିକ୍। ସେ କୁକୁରର ନାଁ କ'ଣ ନା ଡିକ୍। ସିଏ ତାର ମାଲିକକୁ କିଭଳି ସାହାଯ୍ୟ କରୁଥିଲା, ସେ ବିଷୟରେ ଆମେ ପାର୍ଟ 1ରେ ଡିଟେଲ୍ସ ଦେଖିଥିଲେ। ତ ଆପଣମାନେ ଯଦି ପାର୍ଟ 1କୁ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନ୍କୁ ଉପରେ କ୍ଲିକ୍ କରି ଆପଣମାନେ ପାର୍ଟ 1କୁ ଦେଖିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ମଧ୍ୟ ଆପଣମାନେ ଦେଖିପାରିବେ। ପ୍ଲେ ଷ୍ଟୋରରେ ଆପଣଙ୍କ ପାଇଁ ଭିଡ଼ିଓ ଭରି ଭରି ହୋଇ ରହିଛି, ଠିକ୍ ଅଛି? ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ସେଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍। ତେଣୁ ତ ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖିବେ ନା, ଠିକ୍ ଅଛି? ତାହେଲେ ଏଠି ଦେଖ, ଏ ଯେଉଁ କୁକୁରଟା, ଏଇ କୁକୁରଟା ହେଉଛି ଡିକ୍। ଆ ନାଁ କ'ଣ? କୁକୁରର ନାଁ ହେଉଛି ଡିକ୍। ଆଉ ଏଇ ମହାଶୟ ଜଣକ କିଏ? ଏଇ ଯେଉଁ ବୃଦ୍ଧ ଲୋକଟିକୁ ଦେଖୁଛ, ଇଏ ହେଉଛନ୍ତି ଜନ୍, ଠିକ୍ ଅଛି? ଜନ୍ ହେଉଛନ୍ତି ଜଣେ ଅନ୍ଧ ଲୋକ। ଆଉ ଏଇ ଅନ୍ଧର ସହାୟକ କିଏ କରୁଛନ୍ତି? ଏଇ କୁକୁରଟି, ଠିକ୍ ଅଛି? ତ ପଶୁ ହେଲେ ମଧ୍ୟ କୁକୁର ମନୁଷ୍ୟର ଅନେକ ଉପକାର କରିଥାଏ। ଯେମିତି ଡିକ୍ ଗୋଟେ କୁକୁର ହେଲେ ମଧ୍ୟ ସେ ତାର ମାଲିକକୁ ରାସ୍ତା ପାର କରିପାରୁଛି, ଠିକ୍ ଅଛି ନା ନାହିଁ? ତା କୁକୁର ଅନେକ ପ୍ରକାରର ସାହାଯ୍ୟ କରିପାରୁଛି। କୁକୁର ଆଉ କ'ଣ କ'ଣ ସାହାଯ୍ୟ କରୁଛି? ଚିଠି ନେଇପାରୁଛି, ଠିକ୍ ଅଛି? ଦେଖ, ଏଠି ତା ମାଲିକର ଗୋଟେ ପର୍ସକୁ ସେ ଧରିଛି ପାଟିରେ, ଠିକ୍ ଅଛି, ହଁ ନା ନାହିଁ? ଏଇଟା ଲଫାଫା ଟାଇପ୍ର ଦିଶୁଛି, ଠିକ୍ ଅଛି? ତ ସେଇଟାକୁ ମଧ୍ୟ ସେ ଧରିଛି। ତାପରେ ତୁମେମାନେ ଦେଖିଛ ପୋଲିସମାନଙ୍କୁ କିଭଳି କୁକୁର ସହାୟତା କରୁଛି, ଚୋରମାନଙ୍କୁ ଧରି ପକାଉଛି, ହଁ ନା ନାହିଁ? ତାହେଲେ ଆଜି ଆମେ ଦେଖିବା ଆଉ କ'ଣ କ'ଣ ସବୁ ଏଇ ଚାପ୍ଟରରେ ରହିଛି। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ କେଉଁଠୁ ପାଇଲେ? ତ ଦେଖ, ଆମେ ଯେଉଁ ଦେଖିଥିଲେ, ସେ ଯେଉଁ ଆମର ଭାରତୀୟ ଯୁବକ ଜଣଙ୍କ ଜନ୍କୁ ପଚାରିଲେ ଯେ ଆପଣ ଏଭଳି ଗୋଟେ ବନ୍ଧୁ କେଉଁଠୁ ପାଇଲେ? ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଆମର ଭାରତୀୟ ଯୁବକ ଜଣଙ୍କ କ'ଣ କଲେ ନା ଡିକ୍ର ପିଠିରେ ହାତ ବୁଲାଇ ଆଣିଲେ, ଠିକ୍ ଅଛି? ଯେହେତୁ ସେ ବହୁତ ଭଲ କାମ କରୁଛି, ତ ଯୁବକ ଜଣକ କ'ଣ କଲେ? ଡିକ୍ର ପିଠିରେ ହାତ ବୁଲାଇ ଆଣିଲେ। ତାପରେ ପଚାରିଲେ, ଡିକ୍ ଆପଣଙ୍କର ଆଉ କ'ଣ କ'ଣ ସବୁ କାମ କରିଦିଏ? ତ ସେ ସମୟରେ ଜନ୍ କହିଲେ ଯେ ଡିକ୍ ହେଉଛି ମୋର ସବୁକିଛି। ସେ ଡିକ୍ କହୁ, ସେ ଯେଉଁ ଆମର ଜନ୍ କହିଲେ, ଯେଉଁ ଅନ୍ଧ ଲୋକ ଜଣକ ହେଉଛନ୍ତି ଜନ୍, ସେଇ ଅନ୍ଧ ଲୋକ ଜଣକ କହିଲେ ଯେ ଡିକ୍ ହେଉଛି ମୋର ସବୁକିଛି। ମୁଁ ଯାହା କହିବି, ମାନେ ପରିବା ଦୋକାନକୁ କହିଲେ ସେ ମୋତେ ନେଇଯାଏ, ଜଳଖିଆ ଦୋକାନକୁ କହିଲେ ସେ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଆଉ ବିସ୍କୁଟ ଖାଉ ଆଉ ଅନାବିଳ ବନ୍ଧୁତ୍ୱର ଆନନ୍ଦ ମଧ୍ୟ ଆମେ ପାଉ। ଏକାଠି ଆମେ ସବୁକିଛି କରୁ।
ତ ସେ ସମୟରେ ଆମର ଏଇ ଭାରତୀୟ ଯୁବକ ଜଣଙ୍କ ପଚାରିଲେ ଯେ ଜନ୍ ବାବୁ, ମିଷ୍ଟର ଜନ୍, ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ କେଉଁଠୁ ପାଇଲେ? ଆପଣ ଏଇଭଳି ଗୋଟିଏ ସାହାଯ୍ୟକାରୀ ବନ୍ଧୁକୁ କେଉଁଠୁ ପାଇଲେ? ଯୁବକ ଜଣଙ୍କ ପଚାରିଲେ। ଏଠି କିଏ ପଚାରୁଛନ୍ତି? ଯୁବକ ଜଣଙ୍କ ପଚାରିଲେ, ମିଷ୍ଟର ଜନ୍, ଆପଣ ଏଇ ସାହାଯ୍ୟକାରୀ ବନ୍ଧୁଟିକୁ କେଉଁଠାରୁ ପାଇଲେ? ତାପରେ ସେ ଅର୍ଥ କିଏ? ଜନ୍। ଏବେ ଏଠି କିଏ କହୁଛନ୍ତି? ଜନ୍ କହୁଛନ୍ତି। ଜନ୍ କହୁଛନ୍ତି, ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଯେତେବେଳେ ଭାରତୀୟ ଯୁବକ ଜଣଙ୍କ ପଚାରୁଛନ୍ତି ଯେ ଜନ୍ ବାବୁ, ଆପଣ ଏଭଳି ଗୋଟେ ସାହାଯ୍ୟକାରୀ ବନ୍ଧୁ ବା ଏଭଳି ଗୋଟେ ଉପକାରୀ ବନ୍ଧୁ କେଉଁଠାରୁ ପାଇଲେ? ସେ ସମୟରେ ଜନ୍ କହୁଛନ୍ତି ଯେ ଏହି ବନ୍ଧୁଟିକୁ ଆମ ଦେଶର ପୋଲିସ ସଂସ୍ଥା ମୋତେ ଦେଇଛି। ଠିକ୍ ଅଛି। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ, ଚକ୍ଷୁହୀନ ଅର୍ଥ କ'ଣ? ଅନ୍ଧ ଲୋକଙ୍କୁ। ଠିକ୍ ଅଛି। ଚକ୍ଷୁହୀନ ଲୋକମାନଙ୍କୁ ତାଲିମ ପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ତ ଆମର ଜନ୍ ବାବୁ କହିଲେ, କ'ଣ କହିଲେ ନା, ଆମ ଦେଶରେ କ'ଣ କରାଯାଏ ନା, ଏଇ ପୋଲିସ ସଂସ୍ଥା ତରଫରୁ ମୋ ଭଳି ଅନ୍ଧ ଲୋକମାନଙ୍କୁ ତାଲିମ ପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଏ। ତାଲିମ ଦିଆହେଇଥିବ ସେ କୁକୁରମାନଙ୍କୁ। କ'ଣ କରାହେଇଥିବ? ତାଲିମ ଦିଆହେଇଥିବ। ଠିକ୍ ଅଛି। ତ ଏଇ କାମ କରିବ ବୋଲି ତାକୁ ତାଲିମ ଦିଆହେଇଥିବ। ସେଇଭଳି କୁକୁରମାନଙ୍କୁ ଯୋଗାଇ ଦିଆଯାଏ ଏଭଳି ଅନ୍ଧ ଲୋକମାନଙ୍କୁ। ଠିକ୍ ଅଛି। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ। ତାପରେ ଏତିକି କଥା କହିକିରି ଜନ୍ କ'ଣ କଲେ? ଗୋଟେ ପକେଟରୁ ଗୋଟେ ଚିଠି କାଢ଼ିକିରି ଯୁବକଙ୍କୁ ଦେଖାଇଲେ। ଚିଠିଟା ନେଇକିରି କାହାକୁ ଦେଲେ? ଯୁବକଙ୍କୁ ଦେଖାଇଲେ, ଦେଖ, ଏଇ ଚିଠିଟାକୁ ଦେଖ। ତାପରେ କ'ଣ ହେଲା? ଚିଠି ଉପରେ ଯୁବକ ଜଣଙ୍କ ଟିକିଏ ଆଖି ବୁଲାଇ ଆଣିଲେ। ସେ ଚିଠିଟାକୁ, ହଠାତ୍ ଚିଠିଟାକୁ ଯେତେବେଳେ ସେ ଦେଲେ, ସେ କ'ଣ କଲେ? ଭାରତୀୟ ଯୁବକ ଜଣକ ଏମିତି ଚିଠିଟାକୁ ଧରିଲେ। ଠିକ୍ ଅଛି। ଧରିକିରି ସେ ଦେଖିଲେ, ଟିକେ ଆଖି ବୁଲେଇ ଆଣିଲେ। ସେ ଚିଠି ଉପରେ ଟିକେ ଆଖି ବୁଲେଇ ଆଣିଲେ। ଠିକ୍ ଅଛି। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଚିଠି ଲେଖିଥିଲେ। ଯେଉଁ ତାଲିମ, କୁକୁର ତାଲିମ ଦିଆହେଉଛି, ଠିକ୍ ଅଛି, କୁକୁର ତାଲିମ ଯେଉଁଠି ଦିଆହେଉଛି, ତାର ଗୋଟେ ସଂସ୍ଥା ଅଛି, କୁକୁର ତାଲିମ ସଂସ୍ଥା, ତାର ଯିଏ ନିର୍ଦ୍ଦେଶକ, ଠିକ୍ ଅଛି, କାହାର? ଏଇ କୁକୁର ତାଲିମ ପ୍ରାପ୍ତ କୁକୁର ତାଲିମ ସଂସ୍ଥାର, ଠିକ୍ ଅଛି, କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ ପାଖକୁ ଚିଠିଟିଏ ଲେଖିଥିଲେ। କିଏ ଚିଠି ଲେଖିଥିଲେ? କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ କାହା ପାଖକୁ ଲେଖିଥିଲେ? ଜନ୍ଙ୍କ ପାଖକୁ ଚିଠି ଲେଖିଥିଲେ। ଏଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ସେଇ ଚିଠି ଖଣ୍ଡକରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ଆଉ ଆଶା, ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ସେଇ ତାଲିମ କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ କହୁଛନ୍ତି ଯେ ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି, ଆଉ ମୋର ଆଶା ସେ ତାର ସମସ୍ତ ବୁଦ୍ଧି କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆଉ କ'ଣ ହେବ ନା, ସେ ଆପଣଙ୍କର ଜଣେ ଅନ୍ତରଙ୍ଗ, ଯିଏ ବହୁତ ମିଶୁଥିବ, ଠିକ୍ ଅଛି। ଅନ୍ତରଙ୍ଗ ହେଲେ କ'ଣ? ଯିଏ ବହୁତ ମିଳାମିଶା କରୁଥିବ। ଆଉ ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। କିଏ ସେ ଅନ୍ତରଙ୍ଗ ବନ୍ଧୁ ହେବ? ଡିକ୍, ଏଇ କୁକୁର। ଠିକ୍ ଅଛି। ସେଇ କୁକୁର ତମର କ'ଣ ହେବ? ଗୋଟେ ଅନ୍ତରଙ୍ଗ ବନ୍ଧୁ ହେବ, ଆଉ ତାର ବୁଦ୍ଧି କୌଶଳ ଖଟାଇ ଆପଣଙ୍କୁ ସେ ସାହାଯ୍ୟ କରିବ। ଏତିକି ଶୁଣି ଭାରତୀୟ ଯୁବକ ଜଣଙ୍କ କହିଲେ, ବାহ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଆଶ୍ଚର୍ଯ୍ୟ ହୋଇ କହିଲେ, ବାহ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! କିଏ କହିଲେ? ଏଇ ଯୁବକ ଜଣଙ୍କ। ଠିକ ଅଛି। ଏଇ ଯୁବକ ଜଣଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ସ୍ୱତଃ ଅର୍ଥ ଆପେ ଆପେ। ଠିକ ଅଛି। ଯେତେବେଳେ ଦେଖିଲେ ଯେ ଏଇ ଆମର କୁକୁର ତାଲିମ ସଂସ୍ଥା, ଠିକ ଅଛି, ଏଭଳି ଚକ୍ଷୁହୀନ ଲୋକମାନଙ୍କ ପାଇଁ ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦେଉଛନ୍ତି, ଠିକ୍ ଅଛି, ଯିଏ ସବୁ ପ୍ରକାରର ସାହାଯ୍ୟ କରିବା ସହ ସେହି ଲୋକମାନଙ୍କର, ସେହି ଚକ୍ଷୁହୀନ ଲୋକମାନଙ୍କର ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ଏହା ଦେଖି ସେ ଚିଠିକୁ ପଢ଼ି ଭାରତୀୟ ଯୁବକ ଜଣଙ୍କ ଚମତ୍କାର ଆଶ୍ଚର୍ଯ୍ୟ ହୋଇ କହିଲେ, ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକ ଜଣଙ୍କ ତୁଣ୍ଡରୁ ଆପେ ଆପେ ବାହାରି ପଡ଼ିଲା, ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଠିକ୍ ଅଛି, ବୁଝା ପଡ଼ୁଛି? ଇଜି ଅଛି। ଯୁବକ ଜଣଙ୍କ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା, ଜନ୍ ପିନ୍ଧୁଥିଲେ କଳା ଚଷମା ପିନ୍ଧୁଥିଲେ, ଯେହେତୁ ଅନ୍ଧ ଲୋକ ତ ସେ କ'ଣ ପିନ୍ଧିଥିଲେ? କଳା ଚଷମା ପିନ୍ଧିଥିଲେ। ଆଉ ଡିକ୍ର ଉଜ୍ଜଳ ଆଖି, ଡିକ୍ ଯେହେତୁ ଦେଖିପାରୁଥିଲା, ହଁ ନା ନାଇଁ? ଆରେ ଡିକ୍ ଦେଖିପାରୁଛି ତ ତାର କ'ଣ ଉଜ୍ଜଳ ଆଖି, ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଏଇ ଯୁବକ ଜଣଙ୍କ କ୍ଷଣକ ପାଇଁ, ଟିକେ ସମୟ ପାଇଁ କ'ଣ କଲେ? ଜନ୍ଙ୍କ କଳା ଚଷମା ଆଉ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ତାପରେ କ'ଣ କହିଲେ? ଜନ୍ଙ୍କର ସିନା ଆଖି ନାହିଁ, ସେଇ ଭାରତୀୟ ଯୁବକ ଜଣଙ୍କ କହିଲେ, ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ସେଇ ଯୁବକ ଜଣଙ୍କ କହିଲେ, କ'ଣ ହେଲା, ଜନ୍ଙ୍କ ଆଖି ନାହିଁ ତ, ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଏଇ ଡିକ୍ର ତ ଆଖି ଅଛି। କ'ଣ ଡିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହେଁ କି? ଡିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହଁ? ତା ଅର୍ଥ କ'ଣ ନା ସେ ଯେଉଁ ଜନ୍ଙ୍କର ଆଖି ସିନା ନାହିଁ, କିନ୍ତୁ ସେ ତ ଆମ ଭଳି ଚଳପ୍ରଚଳ କରିପାରୁଛନ୍ତି, ଯିବା ଆସିବା କରିପାରୁଛନ୍ତି, ସବୁ ପ୍ରକାରର କାମ ମଧ୍ୟ ସେ କରିପାରୁଛନ୍ତି। କାହା ସାହାଯ୍ୟରେ? ଏଇ ଡିକ୍ ସାହାଯ୍ୟରେ। ତ ଜନ୍ଙ୍କର ଆଖି ନଥିଲେ କ'ଣ ହେଲା, ସେ ତ ସେଇ ଡିକ୍ର ଆଖିରେ ତ ଦେଖିପାରୁଛନ୍ତି ନା, ସବୁ କାମ କରିପାରୁଛନ୍ତି। ଠିକ୍ ଅଛି, ତ ତୁମେମାନେ ବୁଝିପାରିଥିବ ଏହି ଚାପ୍ଟରଟିକୁ, ଜନ୍ଙ୍କର ପ୍ରିୟ ସାଥୀ ଡିକ୍। ଠିକ୍ ଅଛି? ଆରେ ହଁ ନା ନାଇଁ ବୋଲ, ହଁ କି ନା? ହଁ ନା ନା ହେଲା। ତ ଏଇ ଚାପ୍ଟରଟିକୁ ତୁମେମାନେ କମ୍ପ୍ଲିଟଲି ପାର୍ଟ 1 ଆଉ ପାର୍ଟ 2କୁ ଦେଖିବ। ଠିକ୍ ଅଛି? ଆଉ ଏଠି ଅଭ୍ୟାସ କାର୍ଯ୍ୟ ରହିଛି, ତୁମେମାନେ ଅଭ୍ୟାସ କାର୍ଯ୍ୟକୁ କରିବ। ଯଦି କଲା ପରେ ଯାହା ବି ଭୁଲ ରହିବ ମୁଁ ତାକୁ ପୁଣି କହିବି, ନଚେତ୍ ଆମେ ଆଉ ଗୋଟେ କ୍ଲାସ୍ରେ ୟାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତ ବର୍ତ୍ତମାନ ତୁମ ପାଇଁ କାମ ରହିଲା ଯେ ତୁମେମାନେ ୟାକୁ ହୋମୱାର୍କ କରିବ ଆଉ ମୋ ନମ୍ବର 9114588679ରେ ମୋତେ ଟେଲିଗ୍ରାମ କରିଦେବ। ଠିକ୍ ଅଛି? ଆଉ ଯେଉଁମାନେ ଟେଲିଗ୍ରାମରେ ମୋତେ ସେୟାର କରିବେ ଯେ ହୋମୱାର୍କ କରିକିରି, ମୁଁ ତାଙ୍କ ନାଁକୁ ଡିକ୍ଲେୟାର କରିବି। ଠିକ୍ ଅଛି? ଆମର ଶୋଭାଶ୍ରୀ ସାହୁ ସେ ହୋମୱାର୍କ କରିଥିଲେ। ଠିକ୍ ଅଛି? ଆଉ ଅନ୍ୟମାନେ ମଧ୍ୟ ହୋମୱାର୍କ କରନ୍ତୁ। ଠିକ୍ ଅଛି? ତ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବନି। ଠିକ୍ ଅଛି? ଲାଇକ୍ ଆଉ ସେୟାର ପିଲାମାନେ କରିବ ନା। ତ ପୁଣି ଦେଖା ହେବା ଅନ୍ୟ ଏକ ଚାପ୍ଟର ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।